ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଭିସାଜର ଫାଉଣ୍ଡର। ଭିସାଜ ବ୍ୟୁଟି ସେଲନ୍ ଆଣ୍ଡ ଏକାଡେମୀ ଆଜି ତାର 15th outlet ଭୀମଟାଙ୍ଗି ଠାରେ ଖୋଲି ସାରିଛି। ଆପଣମାନେ ଦେଖୁଛନ୍ତି, ଏଇଟା ଆମେ ଏଇ ନଜରରେ ଖୋଲିଛୁ। ଏଇଟା ଟିକେ ରେସିଡେନ୍ସିଆଲ ଏରିଆ। ଆମେ ପ୍ଲସ୍ ସବୁବେଳେ ଯେମିତି ସେଲନ୍ ସର୍ଭିସେସ୍ ପ୍ରୋଭାଇଡ କରୁ, ଆମେ ଏଠି ସେଲନ୍ ସର୍ଭିସେସ୍ ପ୍ରୋଭାଇଡ କରିବୁ। ଆଜ୍ ୱେଲ୍ ଆଜ୍ ଆମେ ଏଠି ଏକାଡେମୀ ବି ଷ୍ଟାର୍ଟ କରିଛୁ, ତାକି ସମସ୍ତେ ତାଙ୍କ କ୍ୟାରିୟର ସ୍ପେସିଫିକ ଏଠି ଆସି ଶିଖିପାରିବେ ବ୍ୟୁଟି ରିଲେଟେଡ। ପ୍ଲସ୍ ଯେହେତୁ ଆମେ ସମର ବର୍ତ୍ତମାନ ଯୋଉଟା ମେନ୍ ଇଏ, ଆମେ ଗରମ ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ଝାଳ, ସମସ୍ତଙ୍କ ଘରେ ବହୁତ ଗରମ, ତ ଆମେ ସେଇଟାକୁ ନଜରରେ ରଖିକି କିଛି ସମର ପାଇଁ ସ୍ପେଶାଲ ଅଫର ରଖିଛୁ, ଯୋଉଟା ହେୟାରରେ ଯୋଉଟାକୁ ଆମେ ମିଣ୍ଟୋ ସ୍ପା କହୁଛୁ, ସେଇଟା ଆମେ ଇଣ୍ଟ୍ରୋଡ୍ୟୁସ କରେଇଛୁ 700ରେ, ଯୋଉଟା ସବୁ ଝିଅମାନେ ଏସ୍ପେଶାଲି ସ୍ପା କରନ୍ତି, କରେଇ ପାରିବେ। ପ୍ଲସ୍ ଏଠି ୟୁନିସେକ୍ସ ସର୍ଭିସେସ୍ ଅଛି, ଯେମିତି ପୁଅମାନେ ବି ତାଙ୍କ ସର୍ଭିସ କରିପାରିବେ। ପ୍ଲସ୍ ଆମେ ଷ୍ଟ୍ରେଟନିଂ, କ୍ୟାରେଟିନ୍, ଅଲଗା ହାଇଡ୍ରା ଫେସିଆଲ ସବୁଥିରେ ଅଫର ରହିଛି। ଓଭରଅଲ୍ ଯଦି ଆମେ ଦେଖିବା, ସବୁ ସର୍ଭିସରେ ଆମେ 27% ଅଫ୍ ଦଉଛୁ। ପ୍ଲସ୍ ଆପଣ ଯଦି ଆଡଭାନ୍ସ ସର୍ଭିସେସ୍ ଦେଖିବେ, ଆମେ ଆଡଭାନ୍ସ ସର୍ଭିସେସରେ nail extensions, hair extensions, eyelashes extensions, ସେଇ ସବୁ ସର୍ଭିସ ବି ଏଇଠି ରଖିଛୁ। ଆପଣମାନେ ସେଇ ସର୍ଭିସ ବି କରେଇ ପାରିବେ।
14ଟା କାଉଣ୍ଟର ଆପଣଙ୍କର ଖୋଲିଛି।
ଆଜ୍ଞା।
14ଟା କାଉଣ୍ଟରକୁ ଯେମିତି ଭଲ ପାଇବା ମିଳିଛି, ଏଇ କାଉଣ୍ଟରକୁ ସେମିତି ମିଳିବ ବୋଲି ଭାବୁଛନ୍ତି?
ନିହାତି ମିଳିବ, କାହିଁକି ନା ମତେ ଲାଗୁଛି କି ଲୋକମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଆଜି 15th ଆଉଟଲେଟରେ ପହଞ୍ଚିଛୁ ଆଉ ଏ ଆଶା ବି ରଖୁଛି କି ମିଳିବ।
ମ୍ୟାଡ଼ାମ, ଅଲଗା କାଉଣ୍ଟର ଅପେକ୍ଷା ଏଇଠି କିଛି ଅଲଗାର ଇଏ ଅଛି ନା ସେମ୍?
ନାଇଁ, ଆପଣଙ୍କୁ ଡେଫିନେଟଲି ସବୁଥିରେ କିଛି କିଛି ଅଲଗା ମିଳେ। ଏଇଟା ଆପଣଙ୍କୁ ଦେଖିବେ, ଆର ଯୋଉ ଏରିଆ ଅଛି, ସେଇଟା ଅଲରେଡି 2000 ସ୍କୋୟାର ଫିଟ୍ର ଅଛି, ଯୋଉଟା କି ବଡ। ପ୍ଲସ୍ ଆମେ ଆ ଦେହରେ କ୍ଲାସ ରୁମ୍ ସେପାରେଟ କରିକି ରଖିଛୁ ପିଲାମାନଙ୍କ ପାଇଁ ଆଉ ଆଡଭାନ୍ସ ଧରଣର ଟ୍ରେନିଂ ପ୍ରୋଭାଇଡ କରିପାରିବୁ। ପ୍ଲସ୍ ଆପଣ ନିଜେ ହିଁ ଦେଖିପାରୁଥିବେ, ଇଣ୍ଟେରିୟରରେ ବି ଆପଣଙ୍କୁ ସେତିକି ଲକ୍ସରୀ ବାଲା ଫିଲ୍ ଆସିବ। ପ୍ଲସ୍ ଆମେ ଯେହେତୁ ଏଇଟା ରେସିଡେନ୍ସିଆଲ ଏରିଆ, ଆପଣ ଜାଣିଥିବେ, ଭୀମଟାଙ୍ଗିରେ ଷ୍ଟାର୍ଟ କରୁଛୁ, ଆମେ ଚେଷ୍ଟା କରୁଛୁ, ଭିସାଜ ସେମିତି ବି ସବୁବେଳେ ପ୍ରାଇସିଂ ରେ ଧ୍ୟାନ ଦିଏ ଆଉ ଏବେ ଏଇଠି ଆମେ ଆହୁରି ପ୍ରାଇସିଂ ନେଇକି ବହୁତ କାମ କରିଛୁ।
ନମସ୍କାର, ମୋ ନାଁ ହେଉଛି ପ୍ରିୟା ଖିଲାର, ମୁଁ ସୁନ୍ଦରପଦା ରୁହେ। ଆଉ ମୁଁ ଏବେ ନୂଆ ଭୀମଟାଙ୍କିରେ ଭିସେଜ ୟୁନିସେକ୍ସ ସେଲୁନ୍ ଖୋଲିଛି ୱିଥ୍ ଏକାଡେମୀ।
ଦରବାର ଟିକେ ଡାଉନ କରେ।
ମ୍ୟାଡ଼ାମ, କଣ କହିବେ, ଏଇଟା 15 ନମ୍ବର ଷ୍ଟୋର ଆପଣଙ୍କର ଖୋଲିଲା ଭିସେଜର?
ହଁ, ଭିସେଜର 15 ନମ୍ବର ଷ୍ଟୋର ଆମର ଖୋଲିଛି ଆଉ ମୋର ଏକାଡେମୀ ବି ଅଛି ତା ସହିତ। ଆପଣ ଚାହିଁଲେ ଆପଣ ଭିଜିଟ୍ ବି କରିପାରିବେ, ବହୁତ ସାରା ଅଫର ବି ଅଛି। ଆଉ ମତେ ଲାଗୁଛି ଆପଣ ସମସ୍ତେ ଭିଜିଟ୍ କଲେ ମେ ବି ସର୍ଭିସିଂ ବହୁତ ଭଲ ଅଛି। ଆପଣ ଦେଖି ଆସିବେ, ଦେଖିବେ, ଅଫର ବହୁତ ଭଲ ଭଲ ଅଛି ଅଫର ଆଉ ଏକାଡେମୀ।
ନ୍ୟୁ ପ୍ରଡକ୍ଟ କଣ କଣ ଅଛି ଆଉ କଣ ଅଫର ଯୋଉ କହୁଛନ୍ତି, ଅଫର କଣ ଅଛି, କେତେ ଦିନରୁ କେତେ ଦିନ ପାଇଁ?
ଆମର ଗୋଟେ ୱିକ୍ ଅଫର ରହିବ ଆମର, ଯୋଉଟା ମାନେ ସ୍ପେଶାଲ ଅଫର 27% ଫ୍ଲାଟ୍ ରହିଛି। ଯେମିତି ହେୟାର କଟିଂ ହଉ, ଫେସିଆଲ ହଉ, ଏଭ୍ରି ହେୟାର କଲର ହଉ, ବୋଟକ୍ସ ହଉ, ଏମିତି ସବୁ ବହୁତ ସାରା ଅଛି ଅଫର। ଆପଣ ଆସିଲେ ବହୁତ ସାରା ଅଫର ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିବେ। ମେମ୍ବରସିପ କାର୍ଡ ବହୁତ ସାରା ଅଛି ଆମର, ଟୁ ଟାଇମ୍ସ ମେମ୍ବରସିପ କାର୍ଡ ଅଛି ଆମର। ଆଉ ଗୋଟେ ମେମ୍ବରସିପ କାର୍ଡ ଅଛି ଆମର ଗୋଟେ 500ର, ଯୋଉଟା ଆନୁଆଲି ରୁହେ ସେଟା, ସେଥିରେ ବହୁତ ସାରା ଅଫର ଅଛି। ମେଲ୍ ମାନଙ୍କ ପାଇଁ ବି ଅଛି, ଫିମେଲ ମାନଙ୍କ ପାଇଁ ବି ଅଛି।
ଭୁବନେଶ୍ୱରରେ ଦିନକୁ ଦିନ ଗୋଟେ ଗୋଟେ ପାର୍ଲର ଖୋଲିଛନ୍ତି, ତ ଆପଣଙ୍କ ପାର୍ଲର ଏକ୍ସଟ୍ରା କଣ ପାଇବେ କଷ୍ଟମର କଣ?
ଏକ୍ସଟ୍ରା ଏଇଟା ପାଇବେ କିଛି ଆମ ସେଲୁନ୍ ଭିସେଜ, ଆପଣ ଜାଣିଥିବେ ସମସ୍ତେ, ଭିସେଜ ଆମର ବହୁତ ଚିପେଷ୍ଟ ରହୁଛି, ବହୁତ ପ୍ରାଇସ୍ କମ କମ ରହୁଛି। କାହିଁକି ଗୋଟେ କ୍ଲାଏଣ୍ଟ ଚାହାନ୍ତି କି ଗୋଟେ ଲକ୍ଜରୀ ସେଲୁନ୍ ଯାଉ, ଆମେ ଭଲ ସର୍ଭିସ ପାଉ, କମ ପଇସା। ମୁଁ ସେ କ୍ଲାଏଣ୍ଟ ହିସାବ ଭାବିକି ମୁଁ ସେଲୁନଟା ଖୋଲିଛି ଯେ ଗୋଟେ କ୍ଲାଏଣ୍ଟ ଆସିବେ, ଗୋଟେ କମ ପଇସାରେ ବହୁତ ଭଲ ସର୍ଭିସ ନେବେ। ମୁଁ ସେଥିପାଇଁ ସେଲୁନ୍ ଖୋଲିଛି।
କୋଉ କ୍ୱାଲିଟି, କୋଉ ପ୍ରଡକ୍ଟ ୟୁଜ୍ କରୁଛନ୍ତି ଆପଣ?
ଆମର ଭଲ ଭଲ ଯେମିତି ଲଟସ୍ ହେଲା, O3 professional ହେଲା, ୟା ଫିର ଓଜନ ହେଲା, ଭଲ ଭଲ ବ୍ରାଣ୍ଡ ଆମେ ରଖିଛୁ।
କଷ୍ଟମର ମାନଙ୍କୁ କଣ କହିବେ?
କଷ୍ଟମର କହିବି କି ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକି ଆପଣ ଆସିବେ, ସର୍ଭିସ ନେବେ, ଆପଣ ହିଁ ନିଜେ କମେଣ୍ଟ ଦେବେ କିଛି କେମିତି ଅଛି।
ଆଜି ଭୀମଟାଙ୍କି ଏରିଆରେ ଭିସେଜର ଯେଉଁ ଫ୍ରାଞ୍ଚାଇଜ୍ ଖୋଲିଛି, ମୁଁ ଭିସେଜର ପ୍ରିୟଦର୍ଶିନୀ ଆଉ ପ୍ରିୟଙ୍କାକୁ ଅଭିନନ୍ଦନ, ଶୁଭେଚ୍ଛା ତାଙ୍କର ବ୍ରାଇଟ୍ ଫ୍ୟୁଚର ପାଇଁ। ଯେହେତୁ ମୁଁ ମହିଳାମାନଙ୍କ ପାଇଁ କାମ କରେ, ମୁଁ ଜାଣିଛି ମହିଳାମାନଙ୍କର ସୌନ୍ଦର୍ଯ୍ୟ ଚର୍ଚ୍ଚା, ନିଜକୁ ମେଣ୍ଟେନ୍ ରଖିବା କେତେ ଆବଶ୍ୟକ ଏବଂ they also want a good services ତାଙ୍କର ଏରିଆରେ। ତ ସାରା ଭୁବନେଶ୍ୱରରେ ଯେମିତି ଭିସେଜର ସବୁ ଅଲଗା ଅଲଗା ଏରିଆରେ ସବୁ ଫ୍ରାଞ୍ଚାଇଜ୍ ରହିଛି, ସାଲୁନ୍ସ ରହିଛି, ତ ଏଇପଟ ଏରିଆରେ ନଥିଲା ଏବଂ ମୁଁ ସ୍ୱାଗତ କରୁଛି। ଯେହେତୁ ମୁଁ ନିଜ ଏଇ ଏରିଆର ଝିଅ, ମାନେ ଏଇପଟେ ରହୁଛି ବିଡିଏ କଲୋନୀରେ, ତ ଆମେ ବି ଭାବୁଥିଲୁ ଯେ ଏମିତି ଏଇଠି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ହୋମ୍ ମେକର୍ସ ଅଛନ୍ତି, ଯେଉଁ ସର୍ଭିସ୍ ଓମେନ୍ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ସର୍ଭିସ୍ ହେବା ଦରକାର ଏବଂ ସେ ଘର ପାଖରେ ସେଇଟା ପାଇଲେ। And I am very proud of Priyadarshini ଯେ ଗୋଟେ ମହିଳା ହେଇକି ଏମିତି ଓମେନ୍ ଅଣ୍ଟରପ୍ରିନର, ଆମେ ଯେଉଁ କହୁଛୁ ମହିଳା କର୍ମଶିଳ୍ପୀ ହେବେ ଏବଂ ଲଘୁ ଶିଳ୍ପଠୁ ଆରମ୍ଭ କରିବେ, ଏମ୍ଏସ୍ଏମ୍ଇରେ ଯିବେ, ସେ ଗୋଟେ ସକ୍ସେସଫୁଲି ଏଇଟା କରିପାରୁଛନ୍ତି ଏବଂ ସେ କେତେ ଜଣକୁ ଆପଣ ଭାବନ୍ତୁ ରୋଜଗାର ଦେଇପାରୁଛନ୍ତି। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ମାନେ ଗୋଟେ ସାଲୁନ୍ ଖୋଲିଦେବା, ଚଲେଇବା, it is not important. ଆପଣ କେତେ ଲୋକଙ୍କୁ ଶିକ୍ଷା ଦେଉଛନ୍ତି, କେତେ ଲୋକଙ୍କ ଘର ଚଳାଉଛନ୍ତି, କେତେ ଲୋକଙ୍କୁ ରୋଜଗାର ଦେଉଛନ୍ତି, that too the women centric ପ୍ରୋଗ୍ରାମ୍ସରେ। ତ ଆମର ପ୍ରଧାନମନ୍ତ୍ରୀ ବି ବିକଶିତ ଭାରତରେ କହନ୍ତି ଯେ ଆତ୍ମନିର୍ଭର ହେଇକି ମହିଳାମାନେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ବି ମାମାନଙ୍କୁ ସମ୍ମାନ ପାଇଁ ବହୁତ କିଛି କହନ୍ତି। ତ ଏଇଟା ଗୋଟେ ଭଲ ପଦକ୍ଷେପ, ଯୋଉଠି ମହିଳାମାନେ ସମ୍ମାନ ସହ ବଞ୍ଚିପାରିବେ, ନିଜର ରୋଜଗାର ପନ୍ଥା ପାଇବେ ଏବଂ ଏଠି ଯେଉଁ ମହିଳାମାନେ କାମ କରିବେ, ତାଙ୍କ ପାଇଁ ବି ଏଇଟା ବହୁତ ଭଲ ପରିବେଶ। ଆପଣ ଦେଖିବେ, ଚାରିଆଡ଼େ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଏସି ରହିଛି ଏବଂ ସେମାନେ ବହୁତ କମ୍ଫର୍ଟେବଲି ଏଇ କାମ ଗୁଡ଼ା କରିପାରିବେ। ତ ମୁଁ ସମସ୍ତଙ୍କୁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କ ଜୀବନ ସଫଳ ହଉ। ଆର୍ ଏଇ ଯୋଉ ଜିନିଷ ସେ ହାତରେ ନେଇଛନ୍ତି, ଆଜି ତାକୁ ଶୁଭାରମ୍ଭ ହେବାକୁ ଯାଉଛି, ସେମାନେ ଏଇ ଶିଳ୍ପରେ